ରାଜଧାନୀ ଭୁବନେଶ୍ୱରର ସାଲିଆସାହି ଆଦିବାସୀ ବସ୍ତିରୁ 200 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ। କ୍ରାଇମବ୍ରାଞ୍ଚ କାରବାରରେ ସମ୍ପୃକ୍ତ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଇଏ 20 ଲକ୍ଷର ଧଳା ଜହର ଜବତ ହୋଇଛି। 200 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ ହୋଇଛି ଆଦିବାସୀ ବସ୍ତି ସାଲିଆସାହିରୁ। ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଏବଂ ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ରାଜଧାନୀ ଭୁବନେଶ୍ୱରର ସାଲିଆସାହି ଆଦିବାସୀ ବସ୍ତିରୁ 200 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ କାରବାରରେ ସମ୍ପୃକ୍ତ ଅଭିଯୋଗରେ ଜଣକୁ ଗିରଫ ମଧ୍ୟ କରିଛି ଅବକାରୀ ବିଭାଗ। ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ଆଲୋକ, ଏ ବ୍ରାଉନ୍ ସୁଗର କାରବାରର ଯେମିତି ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର ଏବଂ ପୁଣି ଥରେ ଜବତ ହୋଇଛି ବ୍ରାଉନ୍ ସୁଗର ଏବଂ କିଙ୍ଗ ପିନ୍ ମଧ୍ୟ ଗିରଫ ହୋଇଛି। ଏ ପୁରା କାରବାର କେମିତି ଚାଲିଥିଲା ସେଠାରେ, ଆଉ କିଏ କିଏ ଏଥିରେ ସମ୍ପୃକ୍ତ, ପୁରା ସୂଚନା କଣ?
ନିହାତି ଭାବରେ ଆପଣ ଦେଖିବେ, ଏକ୍ସାଇଜ ଅବକାରୀ ବିଭାଗ କବ୍ଜାରେ ଜଣେ ବ୍ରାଉନ ସୁଗାରର କିଙ୍ଗପିନ୍ ଧରା ପଡିଛି। ସାଲିଆସାହି ଅଞ୍ଚଳରେ ସେ ବ୍ରାଉନ ସୁଗାର ଆଡ୍ଡା ଚଲେଇଥିଲା ଏବଂ ସେଇଠୁ ଲୋକଙ୍କୁ ମାନେ ଏଜେଣ୍ଟଙ୍କ ମାଧ୍ୟମରେ ସେ ଏସବୁ ବିକ୍ରି କରୁଥିଲା। ସୂଚନା ପାଇ ଆଜି ଅବକାରୀ ଟିମ୍ ଯେତେବେଳେ ଚଢଉ କଲା, ତା ପାଖରୁ 20 ଲକ୍ଷ, ପ୍ରାୟ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି। ତା ନାଁ ହଉଛି ରାଜୀବ ପଣ୍ଡା ଏବଂ ସେ ଦଶମ ପାସ୍ କରିଛି ଏବଂ ଦୀର୍ଘ ଦିନ ଧରି ସେ ବ୍ରାଉନ ସୁଗାର କାରବାର କରି ଆସୁଥିଲା, ଯାହାକୁ ସ୍ଥାନୀୟ ଲୋକ ବିରୋଧ କରୁଥିଲେ, କିନ୍ତୁ ଭୟରେ କିଛି କହିପାରୁନଥିଲେ। ଆଜି ଯେତେବେଳେ ତାକୁ ଚଢାଉ କରାଗଲା, ଲୋକଙ୍କର ମାନେ ସାମୂହିକ ଲୋକ ଆର ମାନେ ପ୍ରତିବାଦ କରିଥିଲେ କି ଏଠି ବହୁତ ପରିମାଣରେ ଅନେକ ଲୋକ ବ୍ରାଉନ ସୁଗାର କାରବାର କରୁଛନ୍ତି, ତେଣୁ ଗୋଟେ ବଡ ଧରଣର ଚଢଉ ହବା ହେଲେ ହିଁ ଏମାନେ ଏଇ ଘଟଣା ପୁରା ସାମ୍ନାକୁ ଆସିପାରିବ ଏବଂ ଏଠି କାରବାର ବନ୍ଦ ହେଇପାରିବ। ତେଣୁ ଇଏ ତ ରାଜୀବ ପଣ୍ଡାକୁ ଧରିବା ପରେ ଏବେ ଅନ୍ୟମାନଙ୍କୁ ଖୋଜିବା ପାଇଁ ଅବକାରୀ ବିଭାଗ ଉଦ୍ୟମ କରୁଛି। ତେବେ ଅନେକ ସମୟରେ ଏମିତି ଛୋଟ ଛୋଟ ଅପରାଧୀ ହୁଅନ୍ତୁ ବା ବଡ ବଡ ଅପରାଧୀ ଏମିତି ଧରା ପଡୁଛନ୍ତି, କିନ୍ତୁ ତାଙ୍କ ନେଟୱାର୍କଟା ଅନେକ ସମୟରେ ସାମ୍ନାକୁ ଆସିପାରେ ନାହିଁ। ତେଣୁ ପୁରା ନେଟୱାର୍କକୁ ଯଦି ଅଣାଯାଆନ୍ତା, ତାହେଲେ ହୁଏତ ରାଜୀବ ପଣ୍ଡା ଭଳି ଅନେକ ଲୋକ, ମାନେ ଅନେକ ବେପାରୀ, ନିଶା ମାଫିଆ ଧରା ପଡନ୍ତେ। ତେଣୁ ନିହାତି ଭାବରେ ୟାକୁ ରାଜୀବ ପଣ୍ଡାକୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରାଯିବ ଏବଂ ତାଠୁ ପୁରା ନେଟୱାର୍କ ସମ୍ପର୍କରେ ତଥ୍ୟ କଢାଯିବ କି ସାଲିଆସାହିରେ ଆଉ କୋଉ କୋଉମାନେ ଏମିତି ବେପାର କରୁଛନ୍ତି ଏବଂ ସିଏ ମାଲ କୋଉଠୁ ଆଣେ, କିଏ ତାକୁ ମାଲ ଦିଏ, ଏସବୁ ଜିନିଷ ସାମ୍ନାକୁ ଆସିଲା ପରେ ପୁରା ନେଟୱାର୍କଟା ହିଁ ଧରା ପଡିବା ଦରକାର।
ଏକ୍ସଟେନ୍ସିଭ ଚଢଉ ହେଉନି କି, ଯାହାଫଳରେ ଏ କାରବାର ଦିନକୁ ଦିନ ଅଧିକ ବଢିବାରେ ଲାଗିଛି ରାଜଧାନୀରେ?
ନିହାତି ଭାବରେ ସେଇ ପରିମାଣର ଚଢଉ ହଉନାହିଁ। ଆପଣ ଦେଖିବେ, କିଛି ଦିନ ତଳେ କୋକେନ ଧରା ପଡିଥିଲା, ତା ପୁଣି ଭୁବନେଶ୍ୱରରୁ, ଏବଂ ଏଇଟା ପ୍ରଥମ ଥର ଏକ ବଡ ଧରଣର କୋକେନ ଆମାଉଣ୍ଟ ଧରା ପଡିଥିଲା 50 ଲକ୍ଷ ଟଙ୍କାର, ଏବଂ ଆର ଲିଙ୍କ ବାହାରିଥିଲା, ଆର ଦିଲ୍ଲୀ ସହିତ ବିଦେଶ ଲିଙ୍କ ମଧ୍ୟ ସାମ୍ନାକୁ ସେତେବେଳେ ଆସିଥିଲା। ତେଣୁ ଏଇ କୋକେନ ଲିଙ୍କରେ ବି ସେଟା ଅଧା ପନ୍ତାରିଆ ହେଇକି ରହିଲା। ଏଠି ସେଥିରେ ମାତ୍ର 2 ଜଣ ଧରା ପଡିଲେ, ଅଥଚ ମାଷ୍ଟର ମାଇଣ୍ଡ ସେ ସାମ୍ନାକୁ ଆସିଲେ ନାହିଁ। ଠିକ ସେଇଭଳିଆ ଅନେକ ଗୁଡିଏ କେସରେ ମାଷ୍ଟର ମାଇଣ୍ଡ ଧରା ପଡୁନାହାନ୍ତି।
ମାଷ୍ଟର ମାଇଣ୍ଡ ଧରା ପଡୁନାହାନ୍ତି, ଅର୍ଥାତ୍ ଚେର ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରୁନାହିଁ, ଯାହାଫଳରେ ଏ କାରବାର ଦିନକୁ ଦିନ ସେମିତି ବଢି ବଢି ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଇଥିଲେ।